ଅବିଭକ୍ତ କୋରାପୁଟରେ କ୍ରିକେଟ ଫିଭର। ଆଇପିଏଲ୍ ଢାଞ୍ଚାରେ ହେବ ଫଟାଫଟ କ୍ରିକେଟ। ଡ୍ୟୁଜ୍ ବଲ୍ରେ ପଡ଼ିଆରେ ଦମ୍ ଦେଖାଇବେ ଖେଳାଳି। ଆରମ୍ଭ ହେଲା ଖେଳାଳି ନିଲାମ ପ୍ରକ୍ରିୟା। କୋରାପୁଟ ଜିଲ୍ଲାରେ ପ୍ରଥମ ବର୍ଷ ସଫଳତାର ସହ ଜେପିଏଲ୍ ବା ଜୟପୁର ପ୍ରିମିୟର ଲିଗ୍ର ସଫଳତା ପରେ ଏବେ ଏହାର ଦ୍ୱିତୀୟ ସଂସ୍କରଣ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସମ୍ପୂର୍ଣ୍ଣ ଭାବେ ଆଇପିଏଲ୍ ଢାଞ୍ଚାରେ ଖେଳାଯିବ ମ୍ୟାଚ୍। ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି 7ଟି ଟିମ୍ର ଫ୍ରାଞ୍ଚାଇଜ୍ ମାଲିକ। ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ବଛା ବଛା ଖେଳାଳିଙ୍କୁ ନେଇ ଅନୁଷ୍ଠିତ ହେବ ଟି-20 ମୁକାବିଲା। ମେ ମାସରେ ଖେଳାଯିବ ଜୟପୁର ପ୍ରିମିୟର ଲିଗ୍।
ଲାଷ୍ଟ ଇୟର ଯେଉଁ ଆମର ଜେପିଏଲ୍ 1 ହେଇଥିଲା, ବହୁତ ସକ୍ସେସ୍ ହେଇଥିଲା। ଆମର ଅନରେବଲ୍ ସ୍ପୋର୍ଟସ୍ ମିନିଷ୍ଟର ମଧ୍ୟ ଆସିକରି ଫାଇନାଲରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲେ। ଯେମିତି ଆପଣ ଆଇପିଏଲ୍ ଦେଖୁଛନ୍ତି, ସେଇ ଢାଞ୍ଚାରେ ଆମେ ଏଇଟା ଅର୍ଗାନାଇଜ୍ କରୁଛୁ। ବଡ଼ ବଡ଼ ପ୍ଲେୟର ମାନେ ଯେଉଁମାନେ ବହୁତ, ଯିଏ ଓଡ଼ିଶା ପାଇଁ ଖେଳୁଛି କି ୟୁନିଭର୍ସିଟି ଖେଳୁଛି, ସାଇଦ ମୁସ୍ତାକ ରଣଜୀ ଟ୍ରଫି ଖେଳିଛନ୍ତି, ଏମାନଙ୍କୁ ଅଧିକ ଦାମରେ ଫ୍ରାଞ୍ଚାଇଜ୍ ମାନେ କିଣିବେ ବୋଲି ଆମର ଆଶା ଅଛି। ଲାଷ୍ଟ ଟାଇମ୍ ମଧ୍ୟ ସେମିତି ବହୁତ ବଢ଼ିଆ କମ୍ପିଟିସନ୍ ହେଇଥିଲା।
ଆଉ ଗଲାଥର ଯାହା ହେଇଥିଲା, ଏଥର ବି ସେଇ ନିୟମ ଅଛି। ଆମର ଏଥର 7 ଜଣ ଫ୍ରାଞ୍ଚାଇଜ୍ ଅଛନ୍ତି। ଗୋଟିଏ ଟିମ୍ରେ 16 ଜଣ ପିଲା ନେବା ପାଇଁ ସ୍ଥିର କରାହେଇଛି, ଯେଉଁଥିରେ କି 10 ଜଣ ପିଲା ରହିବେ କୋରାପୁଟ ଜିଲ୍ଲାର ଏବଂ 6 ଜଣ ରହିବେ ପେରିଫେରି ଜିଲ୍ଲାର ବା ଫରେନ୍ ପ୍ଲେୟାର ଆମେ ଯେଉଁ କାଟେଗୋରୀ ନେଇଛୁ, ସେମାନେ ହେଲେ ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ାର। ସେଥିରେ 6 ଜଣ ପିଲା ରହିପାରିବେ ଏବଂ କୋରାପୁଟ ଜିଲ୍ଲା 10 ଜଣ ରହିପାରିବେ ଗୋଟିଏ ଗ୍ରୁପ୍ରେ ଏବଂ ସେମାନେ ଅକ୍ସନ୍ ହିସାବରେ ହିଁ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କୁ ଫ୍ରାଞ୍ଚାଇଜ୍ ମାନେ ଅକ୍ସନ୍ ମାଧ୍ୟମରେ ହିଁ ନେବେ।
ରାଜ୍ୟର ଉପାନ୍ତ ଜିଲ୍ଲାଗୁଡ଼ିକରେ ଅଛନ୍ତି ପ୍ରତିଭାବାନ ଖେଳାଳି। ତେବେ ସେମାନଙ୍କୁ ସୁଯୋଗ ମିଳୁନଥିବାରୁ ଜାତୀୟ ସ୍ତରକୁ ଯାଇପାରୁନାହାନ୍ତି। ତେବେ ରାଜ୍ୟ ସରକାର ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାକୁ କରିଛନ୍ତି ଅନେକ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରୁ କ୍ରୀଡ଼ା ହବ୍ ପାଲଟିଛି ଓଡ଼ିଶା। ତେଣୁ ଏହି ମୁକାବିଲା ଉଦୀୟମାନ ଖେଳାଳିଙ୍କୁ ଜାତୀୟ ସ୍ତରରେ ଖେଳିବାକୁ ସୁଯୋଗ ସୃଷ୍ଟି କରିବ ବୋଲି ଫ୍ରାଞ୍ଚାଇଜ୍ ମାଲିକମାନେ ଆଶା ରଖିଛନ୍ତି।
ଜେପିଏଲ୍ 2ଟା ହେଇକି ଯେତିକି ପ୍ଲେୟର ସବୁ ଅଛନ୍ତି, ଯାହାର ପର୍ସନାଲ ମାନେ କିଛି ଏବିଲିଟି ଅଛି, ସ୍କିଲ୍ ଅଛି ଖେଳିବାକୁ, ଏଠି କିଛି ସେମିତି କିଛି ବିଶେଷ କିଛି ସୁଯୋଗ ନାହିଁ, ଖାଲି ଡିଷ୍ଟ୍ରିକ୍ଟ ମ୍ୟାଚ୍ ଛାଡ଼ିଦେଲେ। ତ ଏଇ ଜେପିଏଲ୍ 2 ଇଏ ବାଦରେ ସେମାନେ ନିଜର ପ୍ରତିଭାକୁ ଆରାମସେ ଦେଖାଇ ପାରିବେ ଆଉ କ୍ରିକେଟକୁ ଆଗକୁ ନେଇପାରିବେ।
ମୋ ଟିମ୍ ନାଁ ହେଲା ଜୟପୁର ଷ୍ଟ୍ରାଇକର୍ସ ଆଉ ଏଇଟା ମୋର ପ୍ରଥମ ଥର ପାଇଁ ଫ୍ରାଞ୍ଚାଇଜି ନେଇଛି। ଗଲା ଥର ଦେଖିକିରି ଜେପିଏଲ୍ର ସକ୍ସେସ୍ ବହୁତ ଖୁସି ଲାଗିଲା ଆଉ ଗୋଟେ ଇଚ୍ଛା ଥିଲା ଯେ ଆମେ ବି ଗୋଟେ ଟିମ୍ ନେବା। ଆଉ ଓରିଏଣ୍ଟ କ୍ରିକେଟ କ୍ଲବ୍ ଥ୍ରୁରେ ମୋତେ ଗୋଟେ ମିଳିଲା ଏଇଟା ସୁଯୋଗ ଯେ ମୁଁ ଗୋଟେ ଟିମ୍ ନେଇପାରିବି ଆଉ ମୋତେ ବହୁତ ଖୁସି ଲାଗୁଛି। ଆଉ ଆଇରେ ୟଙ୍ଗଷ୍ଟରମାନଙ୍କୁ ବହୁତ ପ୍ରେରଣା ମିଳୁଛି ଆଉ ତାଙ୍କମାନଙ୍କୁ ଗୋଟେ ଉତ୍ସାହ ହେଉଛି ଯେ ଆମେ ଗୋଟେ କ୍ରିକେଟ ଖେଳିବା ବୋଲି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ନାଁ ହେଉଛି। ତାପରେ ଜେପିଏଲ୍ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ବୋଲି ମୁଁ ଚାହୁଁ ଯାଉଛି।
ଜୟପୁର ଦଶହରା ପଡ଼ିଆରେ 7ଟି ଟିମ୍କୁ ନେଇ 15 ଦିନ ଧରି ଚାଲିବ ମ୍ୟାଚ୍। ବିଜୟୀ ଓ ରନର୍ସ ଅପ୍ ଟିମ୍କୁ ଅର୍ଥରାଶି ସହ ପୁରସ୍କୃତ କରାଯିବ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।